Assistant Director Planning, DPMU office, Mayurbhanj.
କଣ ହେଲା ଘଟଣା ଟିକେ କହିବେ?
ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆମକୁ ଆମ ଡେପୁଟି ଡାଇରେକ୍ଟର ମୋତେ ଡେପୁଟି ଡାଇରେକ୍ଟରଙ୍କୁ ଡାକିଥିଲେ ଯେ ଆପଣ ଫାଇଲ୍ ଧରିକି ଆସନ୍ତୁ ଆଉ ଆମର ତଖତପୁର ଅଫିସକି। ସେଠି ଫାଇଲ୍ ମୋତେ ଟିକେ ଦେଖେଇବେ। ତାପରେ ଆମେ ପ୍ରଥମେ ତାଙ୍କୁ କହିଥିଲୁ ଯେ ସାର୍, ଏଇନା କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ପାର୍ଟି ଅଫିସକୁ ଯିବାଟା ଠିକ୍ ହେବନି। ଆପଣ ସାର୍ ସର୍କିଟ୍ ହାଉସ୍କୁ ନହେଲେ ଆମର ପ୍ଲାନିଂ ଅଫିସ୍, ସର୍କିଟ୍ ହାଉସ୍କୁ ଯିବ, ନହେଲେ ଆପଣ ପ୍ଲାନିଂ ଅଫିସକୁ ପଳେଇ ଆସନ୍ତୁ, ଆମେ ଫାଇଲ୍ ଧରିକି ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବୁ। ତେଣୁ ତାପରେ ଏଠୁ ଡିଡି ପ୍ଲାନିଂ ଯେତେବେଳେ ମନା କରିଥିଲେ, ତାପରେ କିଛି ସମୟ ଆଜି ସକାଳେ ପୁଣି ଫୋନ୍ କଲେ ଯେ ମନ୍ତ୍ରୀ ଅଛନ୍ତି, ବଜାର ଇଣ୍ଡିଆ ମଲରେ ଅଛନ୍ତି, ସେଇଠି ଆପଣ ଫାଇଲ୍ ଧରିକି ଆସିକି ପହଞ୍ଚନ୍ତୁ। ଇଏ ସେଠୁ ଆମେ ଡିଡି ପ୍ଲାନିଂ ମନା କରିଦେଲେ ଯେ ସାର୍, ଏଠି ପ୍ଲାନ୍ ଇଏ ବଜାର ଇଣ୍ଡିଆ ମଲକୁ ଯାଇକି ସାର୍ ଅଫିସ୍ ଫାଇଲ୍ ଗୁଡ଼ା ଧରିକି ସାର୍ ଯିବୁ, ଆପଣ ପ୍ଲାନିଂ ସର୍କିଟ୍ ହାଉସ୍ ପ୍ଲାନିଂ ଅଫିସରେ ଆମେ ଆପଣଙ୍କୁ ଦେଖେଇଦେବୁ। ତାପରେ ସେଠୁ ହୁଁ?
ଅଫିସକୁ ଗଲା ପରେ କଣ ହେଲା ସେଠି? ଅଫିସକୁ ଗଲା ପରେ?
ଅଫିସକୁ ଗଲା ପରେ ତାପରେ ତ ସେଠି ପଚାରିଲେ, ତୁମେ ସବୁ ଏଠି ମନ ଇଚ୍ଛା କାମ କରୁଛ, ତୁମେ ପ୍ରଥମେ ତୁମକୁ ଡକାଗଲା, ତୁମେ ଆସିଲନି କ'ଣ ପାଇଁ? କ'ଣ ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ୍? ତୁମେ ପ୍ରୋଟୋକଲ୍ ଜାଣିନ? ପ୍ରୋଟୋକଲ୍ ଇଏ ଏତିକି ହେଇଛି। ତାପରେ ଆମେ କହିଲୁ, ସାର୍, ଏଇଟା ଇଏ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ଏଠି ଆସିବାଟା ସାର୍ ଠିକ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଫାଇଲ୍ ଧରିକି ଏଠିକି ଅଫିସକୁ। ତେଣୁ ତୋ ରାଗିକି ତୁମେ ପ୍ରୋଟୋକଲ୍ ଇଏ କରୁଛ, ବହୁତ ବହୁତ ବିଭିନ୍ନ ପ୍ରକାର ଗାଳି ଦେଲେ। ମାନେ ବହୁତ ଭାଷା ଖରାପ କରିକି ସେ କହିଛନ୍ତି, ବହୁତ ଭାଷା ଖରାପ କରିକି କହିଛନ୍ତି, ଯେଉଁଟାକି କହିହେବନି। ଆଉ ବହୁତ ଥ୍ରେଟନ୍ କଲେ, ବହୁତ ଇଏ କଲେ। କହିଲେ ତମକୁ ମୁଁ ଏଇଠି ତମକୁ ମାରିଦେବି, ଏଇଠି ତମକୁ ମାରିଦେବି, ତମକୁ ମାରିକି ଟାଙ୍ଗିଦେବି, ଏଇ ଟାଇପ୍ର ବି କହି ତାକୁ କହିଲେ। ଆଉ ସେ ଗୋଟେ ଚେୟାରଟେ ଆଗେ ପ୍ରଥମେ ଗୋଟେ ଲୁହା ଗୋଟେ ଇଏଟେ, ତାପରେ ସେ ଗୋଟେ ଚେୟାରଟା ଉଠେଇକି ଆଣିଲି, ପ୍ଲାଷ୍ଟିକ୍ ଚେୟାରଟେ ଧରିକି ଆସିକି ମୋତେ ପ୍ରଥମେ ଦି ତିନି ଥରେ, 2 ଥର 3 ଥର କରିକି ମାରିଛନ୍ତି ଜୋରସେ।